ମୋହନ ବାବୁ, ରାଜ୍ୟ ମୁଖ୍ୟମନ୍ତ୍ରୀ, ତମେ ଏଠି କ୍ରୀଡ଼ାର ବିସ୍ତାର ପାଇଁ କଳିଙ୍ଗ ଷ୍ଟାଡିୟମ ଆମେ କରିଥିଲୁ। କ୍ରୀଡ଼ାର ବିସ୍ତାର ପାଇଁ ତାକୁ ବିଶ୍ୱସ୍ତରରେ ପହଞ୍ଚାଇଲା ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ। କ୍ରୀଡ଼ାର ବିସ୍ତାର ପାଇଁ ୟୁନିଟ୍ ୱାନ୍ରେ ଗୋଟେ କ୍ରିକେଟ ଖେଳ ପଡ଼ିଆ ଷ୍ଟାଡିୟମ କରାଗଲା। ଆଜି ଆମର ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଆରମ୍ଭ ହେବା କଥା। ମୁଁ ନିଜେ ଅଛି ସଭାପତି। ଆମେ ଷ୍ଟାଡିୟମ ମାଗିଥିଲୁ, କ'ଣ ପାଇଁ ଆଜି ଦେଲନି? ପରମିସନ୍ ଦେଲନି? ଆଜି ଆମେ ଟିମ୍କି ଇନଭାଇଟ୍ କରିଥିଲୁ, ଲୋକଙ୍କୁ ଇନଭାଇଟ୍ କରିଥିଲୁ ଭୁବନେଶ୍ୱରରେ ଫୁଟବଲ ଖେଳକୁ ବଞ୍ଚେଇବା ପାଇଁ, ଖେଳୁଆଡ଼ି ସୃଷ୍ଟି କରିବା ପାଇଁ। ନୀତିକୃଷ୍ଣ ପଣ୍ଡା, ଗତିକୃଷ୍ଣ ପଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ, ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଇଥାନ୍ତା। କାହିଁ ବନ୍ଦ କଲ? କାହିଁ ପରମିସନ୍ ଦେଲନି? ଆମ ଗରିବ ଲୋକ ପଇସାରେ ସେ ଷ୍ଟାଡିୟମ ହେଇଛି ଖେଳିବା ପାଇଁ, ତାଲା ପକାଇବା ପାଇଁ ନୁହଁ। ଆମେ ଟାଇମ୍ ମାଗିଥିଲୁ, 9 ତାରିଖରୁ ମ୍ୟାଚ୍ ଆରମ୍ଭ ହେଇଥାନ୍ତା ଆଜି 3ଟା ବେଳେ। କ'ଣ ପାଇଁ ବନ୍ଦ କରାହେଇଛି? ମୁଁ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ ପଚାରୁଛି, ଏ ମୋହନ ବାବୁ ମୁଖ୍ୟମନ୍ତ୍ରୀ, ଖେଳର ପ୍ରସାର କରିବ ନା ଖେଳ ତାଲା ପକାଇବ? ଆଜି ଆମ ଫୁଟବଲ ବନ୍ଦ କରାଗଲା। ତୁରନ୍ତ ଆମକୁ ପରମିସନ୍ ଦିଅ, ଆମେ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଭୁବନେଶ୍ୱରରେ ଆରମ୍ଭ କରିବୁ। ମଦୁଆ ଗୁଡ଼ାକ ଆମ ଧନ ଜୀବନ ଯାଉଛି ଗରିବ ଲୋକଙ୍କର।
କାହିଁ ସରକାର ଏତେ
ନା, ଏଇ ଯେଉଁଗୁଡ଼ା ମଦୁଆ ଫଦୁଆ କାଢ଼ିଦେବା ଦରକାର। ଆଜି ଗୋଟା କାଢ଼ିଛି, ମୁଁ ଅଭିନନ୍ଦନ ଦେଉଛି ମୋହନ ମାଝୀ। କର କର, ଧନ ଜୀବନ ଗରିବ ଲୋକ ଆମେ ଯାଉଛୁ ଖଟିଖିଆ ମୂଲିଆ ବସରେ, ତମେ ଗୋଟେ ମଦ ପିଇକିରି ଚଲେଇବ, ଯେଉଁଠି ପାଇବ ଆକ୍ସିଡେଣ୍ଟ କରିଦେବ, ମିସବିହେଭ୍ କରିବ। ଯେଉଁମାନେ ମିସବିହେଭ୍ କରୁଛନ୍ତି, ମଦ ପିଇକି ଚଲାଉଛନ୍ତି, କଠୋର ଦଣ୍ଡ ଦିଅ, ଡିସିପ୍ଲିନ୍ ରହୁ। ବସ୍ ଆଜି ଚଲେଇକି ନବୀନ ପଟ୍ଟନାୟକ ଇଣ୍ଡିଆରେ ଆୱାର୍ଡ଼ ପାଇଛି। 10 ଦିନ ତଳେ ମୋହନ ମାଝୀଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର ଯାଇ ରିସିଭ୍ କରିଛନ୍ତି। ମୋହନ ମାଝୀ ନୁହଁ ମ, ମୋହନ ମାଝୀ 4 ମାସ ହେଲା। ଇଏ କ'ଣ ବସ୍ ଚଲେଇବେ? ସେ ବସ୍ରେ କହୁଥିଲେ ରଙ୍ଗ ବଦଳି ଦେବୁ, ପଇସା ନେଇ ଆଙ୍କ ରଙ୍ଗ ବଦଳିବା ପାଇଁ। କହିଲେ ଆମେ ସ୍କୁଲ ରଙ୍ଗ ବଦଳି ଦେବୁ, କଲେଜ ରଙ୍ଗ ବଦଳି ଦେବୁ, ଡାକ୍ତରଖାନା ରଙ୍ଗ ବଦଳି ଦେବୁ, DCC office, collectorate, secretariat ବଦଳିବ। ହେ, ଇଏ କେଉଁଠୁ ବଦଳିବେ? ଆ ତୁ ଇଏ କେଉଁଠୁ ପଇସା ଆଣିବେ?
ମୋହନ ମୋହନ ମାଝୀ ରଙ୍ଗବଳା ସରକାର ଥିଲେ ଏବେ।
ବନ୍ଦ ହେଇଗଲା ତାଙ୍କର। ପଇସା।